ରେ ଏଇଟା ହେଉଛି ଆମର ଗୁଲେଇ। ଗୁଲେଇରୁ ଆମେ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ସେଦିନ କାଲି ରାତିରେ ଯେଉଁ ଆସିବ ଆଉ ନେଇକି ଆସିବା ବହୁତ ଜଲ୍ଦି। ନମସ୍କାର, ଜୟ ଜଗନ୍ନାଥ। ଆମେ ଦେଖନ୍ତୁ, ବାହାରିଲୁ ଏଠି ଆମ ଶାଶୁଘର ଯାଉଛି। ତ ବହୁତ ସାରା କାମ ହେଇଗଲା, ଯାଉଛି ଆଉ ମାଣ ପାଇଁ କିଛି ମାଣବସା ଗୁରୁବାର ପାଇଁ କିଛି ଆଣିବାର ଅଛି, ତ ସେଥିପାଇଁ ଆମେ ଯାଉଛେ। ତ କ'ଣ କ'ଣ କିଣିଲେ, ଆଉ କ'ଣ ମାଣ ଆଣିଲେ କି ନାହିଁ, ଧାନ ମାଣ ଏସବୁ କ'ଣ ଆଣିଲେ କି ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଚାଲନ୍ତୁ। ଆସି ରେମୁଣାରେ ପହଞ୍ଚିଗଲେ। ରେମୁଣାରେ ପହଞ୍ଚିକି ଏବେ ହୋଟେଲ ଅଛି, ଗଣେଶ ଖାଇବୁ। ଦାସ ମିଶିକି ଗଣେଶ ଖାଇବୁ। ଚାଲନ୍ତୁ, ଫଟାଫଟ ଖାଇଦେବୁ, ତାପରେ ଆପଣଙ୍କ ସହ କଥା ହେବା। କାହିଁକିନା ଭୋକ ତ ଏ ଦାସବାବୁ ଆଉ ମୋତେ ଇଚ୍ଛା ନାହିଁ, ବାଧ୍ୟତା ମୁଁ ଗୋଟେ ଖାଇଦେବି।
ଆଉ ଗୋଟେ ଅଣ୍ଡା, ଗୋଟେ ମାଛ।
ଭେଜ୍। ରେମୁଣାରେ ଏଇଟା ହେଉଛି ଆମର ଗୁଲେଇ। ଗୁଲେଇରୁ ଆମେ ଯାଉଛେ ବୈଶିଙ୍ଗା ନଟି ଯାଉଛେ ନା, କାହିଁକି ନା ଏଠି ହେଉଛି ଆସିଥିଲେ ଯେଉଁ ରେମୁଣାରେ ଟିକେ କଠା କିଣିଲେ ତ ଖଟିଲି, ବହୁତ ରେଟ୍ କଲା, ତ ସେଥିପାଇଁ ଆମେ ଆଉ କିଣିଲୁନି। ତ ତା ଭିତରେ ହେଉଛୁ ଏଇଟା ହେଉଛି ଆମର ଶାଶୁଘର କିଛି କଥା ହେଇଥିଲା, ଇମ୍ପୋର୍ଟାଣ୍ଟ କଥା, ତ ସେତିକି କଥା ହେଲୁ ଟିକେ। ତ ମୋ ଲାଇଫ୍ରେ ଲୋକ ଦେଖିଛି ଲାଇଫ୍ ଶାଶୁ ଶ୍ୱଶୁର କାହାକୁ ହଉ କାହାର ନଥାଉ ହେଲା କାହାକୁ। ତ ଚାଲ, ଏବେ ବେତନଟିରେ ପହଞ୍ଚି ଆମେ ସବୁ ଜିନିଷପତ୍ର ସବୁ କିଣିନେଲୁ। ଆଉ ସବୁ କ'ଣ କ'ଣ ଅଛି ଆ ଭିତରେ ମୁଁ ଯାଇକି ଘର ଦେଖେଇବି। ମୋ ଝିଅ ଘରେ ଏକଲା ଅଛି, ତ ଫଟାଫଟ ଆମେ ଏବେ ବାହାରିବୁ, କାହିଁକିନା ଏତେ ରାତି ହେଲାନି, 5:30 ହେଇଗଲାନି କ'ଣ ଦେଖେ। ହଁ, 5:28 ହେଲା, 5:30 ନା 6:30 ସୁଦ୍ଧା ଆମେ ଘରେ ପହଞ୍ଚିବୁ, କାହିଁକିନା ମୋ ଝିଅ ଏକା ଅଛି। ତ ଚାଲନ୍ତୁ ଫଟାଫଟ, ତା ପାଇଁ ଚାଟ୍ ନେବା ପାଇଁ ଆମେ ଏଠି ଛିଡ଼ା ହେଇଗଲା। ମନ ଚାଟ୍ ଚାଲନ୍ତୁ ନେଇଯିବା, ତ ଘରେ ପହଞ୍ଚିବା। ମା ବାବା, ସେଟା ପଡ଼ିବ, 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 ସେଟା ପଡ଼ିବ। ନମସ୍କାର, ଆମେ ଆସି ଘରେ ପହଞ୍ଚିଗଲେ। ଘର ପହଞ୍ଚିଲା ପରେ ଏତେ ଥଣ୍ଡା ରାସ୍ତାରେ, ମାନେ ଭାବିବରେ କ'ଣ କ'ଣ ଆଣିଛି ମୁଁ ଦେଖିନି। ମୁଁ ନେକ୍ସଟ ଟାଇମ୍ କେତେବେଳେ ଗୋଟେ କରିକି କ'ଣ ଦେଖିବି। ଏବେ ହେଉଛି ଆସିଲା ପରେ ଗେଲେ ଖାଉଥିବ ଆଉ ରଖିଛି। ଆଉ ତ ଗୁନଗୁନ ଏଠି ଆମର ଟ୍ୟୁସନ୍ ପଢ଼ି ସାରିଥିଲା। ଆମେ ଆସିବୁ ଗୋଟେ ଏମିତି ଦୁଃଖ ହବ, ମୋର ଗଣେଶ ପାଇଁ ଯେଉଁ ଜୁତା ଆଣିଥିଲି, ତାକୁ ଅଧା ବାଟରେ କେଇଟା ଖସିଗଲା ଯେ ମନ ପାଉନି, ଖୋଜିଲେ ଦୁଇଥର ଯାଇକି। ତ ଚାଲନ୍ତୁ ଫଟାଫଟ, ମୋ ରାତିର ଖାଇବା ପଳେଇ ଆସିଲା। ମୁଁ ଦୁଇଟା ଭାତ ଖାଇବି, ସେମାନେ ତାଙ୍କ ଦୋସା ଖାଇବେ। ଶୀତ ଜାଳାରେ ଶାଗ, ଛତୁ ତରକାରୀ, ତା ସାଙ୍ଗରେ ଏଟା ହେଉଛି ଚାଟେ, ତା ସାଙ୍ଗେ ଦୋସା, ତା ସାଙ୍ଗେ ଶାଗ, ତା ସାଙ୍ଗେ କଖାରୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଏଇ ତିନିଟା ପକେଇଥିଲେ ନା, ତା ନେଇ ପକେଇନା ନା ଆସନ ମୋ ପଳେଇ ଏଇଠି। ଦେଇରେ ପକା, ଏପଟେ ଏପଟେ ପକା, ଦେଇରେ ପକା। ତ ଏଇଟା ମାଡ଼ ଖାଇବେ ଦେ, ଅନା ଅନା। ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ସେଦିନ କାଲି ରାତିରେ ଯେଉଁ ଆସିଲି ସବୁ ସାମାନ ନେଇକି, ଭାବି ପାରିବେନି, ଶୀତର ଭିଡ଼ିଓ ଟୋଟାଲି କରିହେଲାନି। ତ ଏଇସବୁ ମୋ ପୂଜା ପାଇଁ ମା ଏଇ ଖଟିଲି, ମାଣ, ଧାନ, କରେଇ, ମାନେ ରାନ୍ଧିବା ଫାନ୍ଧିବା, ତ ଏ ଟୁ ଜେଡ଼୍ ଯାଏଁ ଯେତିକି ଜିନିଷ ସବୁ ନେଇକି ଆସିଲି। ଆଉ କ'ଣ କ'ଣ ରହିଲା, ଆଉ ମଙ୍ଗଳବାର ବୁଧବାର କରିଦେଲେ ସରିଯିବ କାମ। ତ ଗୁରୁବାର ମୋର ମାଣବସା, ପ୍ରଥମ ମାଣ ମୁଁ ବସେଇବି। ମୋତେ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ବହୁତ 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 ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କ ଘରେ ପୂଜା ହୁଏ, ଶଙ୍ଖ ବାଜେ, ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ବି ଏ ବର୍ଷ ବସେଇବି। ତ ଭିଡ଼ିଓ ସବୁ ଲେଟ୍ରେ ଆସିବ, କାହିଁକି ନା ମୋର ଝିଅ ପୁଅର ଦେହ ଭଲ ନାହିଁ, ତ ସେଥିପାଇଁ ସବୁ ଭିଡ଼ିଓ ଲେଟ୍ରେ ଆସିବ। ଆଉ ଭିଡ଼ିଓ ପ୍ରାୟ ମୋତେ ଲାଗୁଛି ଦେଖିବା, ଆଉ ନେଇକି ଆସିବା ବହୁତ ଜଲ୍ଦି।